ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସ, ସ୍ମୃତି, ସଂଗ୍ରାମ ଓ ସଂକଳ୍ପର ଦିବସ। ଏହି ଅବସରରେ ଦେଶ ଓ ରାଜ୍ୟ ତଥା ସାରା ବିଶ୍ୱରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୀର ସାବରକର, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରି ମହାନ ସଂଗ୍ରାମୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନେତୃବୃନ୍ଦଙ୍କ ଅକଳ୍ପନୀୟ ତ୍ୟାଗ, ସଂଘର୍ଷ ଓ ସଂଗ୍ରାମର ପରାକାଷ୍ଠା ଓଡ଼ିଶାକୁ ଜାତୀୟ ଆନ୍ଦୋଳନର ମୁଖ୍ୟ ସ୍ରୋତରେ ସାମିଲ କରିଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ଚକରା ବିଷୋୟୀ, ରେଣ୍ଡୋ ମାଝୀ, ମା ରମାଦେବୀ, ମା ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନୁଭବଙ୍କ ଅସୀମ ବଳିଦାନକୁ ମନେ ପକାଇ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ପାଇକ ବିଦ୍ରୋହ ଥିଲା ଦେଶର ଇତିହାସର ଏକ ସ୍ୱତନ୍ତ୍ର ଅଧ୍ୟାୟ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ 1817 ମସିହାରେ ଓଡ଼ିଶାର ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ଆମ ସ୍ୱାଧୀନତା ସଂଗ୍ରାମର ଯାତ୍ରାରେ ଥିଲା ଏକ ମାଇଲଖୁଣ୍ଟ। ଏହି ଅବସରରେ ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କ ପରି ମହାନ ଦେଶପ୍ରେମୀ ଓ ବୀର ଯୋଦ୍ଧାଙ୍କ ପ୍ରତି ମୋର ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ପ୍ରତିରକ୍ଷା ବାହିନୀର ବୀର ସୈନିକ ଓ ସୁରକ୍ଷା ବାହିନୀର ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଦିବସ ହେଉଛି ମହାନ ସଂଗ୍ରାମୀମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାର ଦିବସ। ସେମାନଙ୍କ ଜୀବନ ସଂଗ୍ରାମରୁ ପ୍ରେରଣା ନେଇ ରାଷ୍ଟ୍ର ନିର୍ମାଣ ଦିଗରେ ନିଜକୁ ଉତ୍ସର୍ଗ କରିବାର ଦିନ। ଏହା ମଧ୍ୟରେ ସ୍ୱାଧୀନତାର 78 ବର୍ଷ ବିତିଗଲାଣି। ଦେଶ ଏବେ ବିଭିନ୍ନ କ୍ଷେତ୍ରରେ ବିକାଶ ହାସଲ କରି ବିଶ୍ୱର ପ୍ରତିଷ୍ଠିତ ରାଷ୍ଟ୍ରମାନଙ୍କ ସମକକ୍ଷ ହେବାରେ ଲାଗିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଜି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାର ସୌଭାଗ୍ୟ ଅର୍ଜନ କରିବ ବୋଲି ମୋର ବିଶ୍ୱାସ। ଆତଙ୍କବାଦ ବିରୁଦ୍ଧରେ ଦେଶର ନୀତି ଆହୁରି ସୁଦୃଢ଼ ଓ କଠୋର ହୋଇଛି। ସୀମାପାର ଆତଙ୍କବାଦୀମାନଙ୍କୁ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବିଦେଶୀ ଶକ୍ତିକୁ ଭାରତର ସେନାବାହିନୀ ଅପରେସନ୍ ସିନ୍ଦୁର ଜରିଆରେ ଉଚିତ ଜବାବ ଦେଇଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱକୁ ମୁଁ ସମ୍ମାନ ଜଣାଇବା ସହିତ ଭାରତୀୟ ସେନାବାହିନୀର ବୀରତ୍ୱକୁ ପ୍ରଶଂସା କରୁଛି, ସଲାମ କରୁଛି। ଦେଶର ବିକାଶ ଓ ପରିବର୍ତ୍ତନର ଏହି ଯାତ୍ରାରେ ମୋର ପ୍ରିୟ ଓଡ଼ିଶାବାସୀ ମଧ୍ୟ ସାମିଲ ହୋଇଛନ୍ତି। 4.5 କୋଟି ଓଡ଼ିଶାବାସୀ ଗତବର୍ଷ ଯେଉଁ ରାଜନୈତିକ ପରିବର୍ତ୍ତନ ଆଣିଥିଲେ, ତା'ର ସୁଫଳ ଏବେ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଆପଣମାନଙ୍କର ଆଶା ଭରସାକୁ ପାଥେୟ କରି କୃଷକ, ମହିଳା, ଚାଷୀ ଓ ଗରିବ ଲୋକଙ୍କ ଉନ୍ନତି ଉପରେ ଆମେ ସର୍ବାଧିକ ଫୋକସ୍ ଦେଇ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରୁଛୁ। ଓଡ଼ିଆ ଅସ୍ମିତାର ବିଜୟ ଯାତ୍ରା ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ଦେଶର ଏକ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ରାଜ୍ୟର ମନ୍ଦିରଗୁଡ଼ିକର ବିକାଶ, ଓଡ଼ିଆ ପକ୍ଷ ପାଳନ ଜରିଆରେ ଆମ ସଂସ୍କୃତି ଓ ପରମ୍ପରା ସହିତ ଲୋକମାନଙ୍କୁ ଯୋଡ଼ିବାର ପ୍ରୟାସ, ମହାପୁରୁଷମାନଙ୍କ ଜନ୍ମପୀଠର ଉନ୍ନତିକରଣ ଆଦି ଅନେକ ପଦକ୍ଷେପ ଜରିଆରେ ଓଡ଼ିଆ ଅସ୍ମିତାକୁ ପୁନର୍ସ୍ଥାପିତ କରାଯାଉଛି। ସୁଭଦ୍ରା ଯୋଜନା 1 କୋଟିରୁ ଅଧିକ ମା ଓ ଭଉଣୀମାନଙ୍କୁ ସଶକ୍ତ କରିଛି। ସମୃଦ୍ଧ କୃଷକ ଯୋଜନା ଜରିଆରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ, ପିଏମ୍ ଓ ସିଏମ୍ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା କାର୍ଯ୍ୟକ୍ରମ ଜରିଆରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରାଯାଉଛି। ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ବାସଗୃହ, ଭତ୍ତା ଏବଂ ଅନ୍ୟାନ୍ୟ ସହାୟତା ସେମାନଙ୍କ ଜୀବନରେ ଆଶା ସଞ୍ଚାର କରିଛି। ଶିଳ୍ପ କ୍ଷେତ୍ରରେ ଏକ ବିଶାଳ ସମ୍ଭାବନା ସୃଷ୍ଟି ହୋଇଛି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍ ଆଦି ବିଭିନ୍ନ ଇନଭେଷ୍ଟର ସମ୍ମିଳନୀ ଜରିଆରେ ବ୍ୟାପକ ପୁଞ୍ଜି ବିନିଯୋଗ ଓ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହୋଇଛି। ଇତିମଧ୍ୟରେ 1,80,000 କୋଟି ଟଙ୍କାର ଶିଳ୍ପ ପାଇଁ ଶିଳାନ୍ୟାସ ଓ ଉଦ୍ଘାଟନ ହୋଇସାରିଛି। ଏହାଦ୍ୱାରା ପ୍ରାୟ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇପାରିଛି। ସରକାରୀ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆମ ସରକାର 28,392ଟି ପଦବୀ ପୂରଣ କରିଛନ୍ତି। 2 ବର୍ଷ ମଧ୍ୟରେ 65,000 ପଦବୀ ପୂରଣ ଲକ୍ଷ୍ୟ ହାସଲ କରାଯିବ। ଏହା ଆମ ଯୁବବର୍ଗଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ଓଡ଼ିଆ ଜାତି ତା'ର ପରିଚୟକୁ ପ୍ରତିଷ୍ଠିତ କରି ଏକ ନୂଆ ଇତିହାସ ଲେଖିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ ଆପଣମାନଙ୍କୁ ଗୋଟାଏ ଅନୁରୋଧ କରିବାକୁ ଚାହେଁ, ଆସନ୍ତା ମାସ 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ପାଳନ କରାଯିବ। ଚଳିତ ବର୍ଷ ଆମ ସରକାର ଓଡ଼ିଶାରେ ମୋଦିଜୀଙ୍କ ପୁଣ୍ୟ ଜନ୍ମ ଦିବସରେ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଏହି ଏକ ପେଡ଼ ମା କେ ନାମ 2.0 ବୃକ୍ଷରୋପଣ ଅଭିଯାନରେ ସାମିଲ ହୋଇ ଏହାକୁ ସଫଳ କରନ୍ତୁ। ଆମ ଛାତ୍ର ଓ ଯୁବ ସମାଜର ଉଜ୍ଜଳ ଭବିଷ୍ୟତର ଏକମାତ୍ର ଗ୍ୟାରେଣ୍ଟି ହେଉଛି ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବହୁ ଦିନରୁ ଅଟକି ରହିଥିବା ନୂତନ ଜାତୀୟ ଶିକ୍ଷାନୀତି 2020, PM Usha, PM Shri, ନିପୁଣ ଓଡ଼ିଶା ପରି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟର 45,000 ପ୍ରାଥମିକ ବିଦ୍ୟାଳୟରେ ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ଶିଶୁ ବାଟିକା ଆରମ୍ଭ କରାଯାଇଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛୁ। ଆଦିବାସୀ ପିଲାମାନଙ୍କ ଡ୍ରପ୍ ଆଉଟ୍ ହାର କମ୍ କରିବା ପାଇଁ ଆମେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିଛୁ। ଉଚ୍ଚଶିକ୍ଷାରେ ଓଡ଼ିଶାର ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ଅଧିକାରର ସୁରକ୍ଷା ପାଇଁ ଆମ ସରକାର ଏହି ବର୍ଗର ବିଦ୍ୟାର୍ଥୀମାନଙ୍କ ପାଇଁ 11.25% ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି। ସ୍ୱାସ୍ଥ୍ୟ ଆମର ମୌଳିକ ଅଧିକାର। ଆମ ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଳିତ ଭାବେ କାର୍ଯ୍ୟକାରୀ କରିଛନ୍ତି। ତା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯାଇଛି। ରାଜ୍ୟର 3 କୋଟି 52 ଲକ୍ଷ ଲୋକ ଏହାର ସୁବିଧା ନେଇ ଦେଶର 29,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବାର ଅଧିକାର ପାଇଛନ୍ତି। ସାଧାରଣ ଲୋକଙ୍କର ଦୁଃଖ ଶୁଣିବା ଓ ତାହାର ସମାଧାନ ପାଇଁ ଉଦ୍ୟମ କରିବା ଆମ ସରକାରଙ୍କର ଏକ ନିୟମିତ କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦ୍ଧା 14ଟି ଜନଶୁଣାଣିରେ 20,000ରୁ ଅଧିକ ଲୋକଙ୍କର ସମସ୍ୟା ଆମେ ଶୁଣିଛୁ ଏବଂ ଏଥିରୁ 90% ସମସ୍ୟାର ସମାଧାନ କରାଯାଇଛି। ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଦୁଃଖୀ ଲୋକଙ୍କୁ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା ଜରିଆରେ ତୁରନ୍ତ ସହାୟତା ଦିଆଯାଉଛି। ଲୋକଙ୍କ ସରକାର ଲୋକଙ୍କ ସହିତ ଅଛି ଓ ରହିବ। 4.5 କୋଟି ଓଡ଼ିଆ ଲୋକଙ୍କର ସାମୂହିକ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପ୍ରସ୍ତୁତ କରିଛୁ ଓଡ଼ିଶା ଭିଜନ 2036 ଓ 2047। ଏହା ଆମର ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ପାଇଁ ଏକ ରୋଡ଼ ମ୍ୟାପ୍। 2036ରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା। ସେହିପରି 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଓଡ଼ିଶାର ରହିବ ଏକ ପ୍ରମୁଖ ଭୂମିକା। ସମୃଦ୍ଧ ଓ ବିକଶିତ ଓଡ଼ିଶାରେ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ପାଇଁ ଉପଲବ୍ଧ ହେବ ଗୁଣାତ୍ମକ ମୌଳିକ ସୁବିଧା। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଓଡ଼ିଶାବାସୀଙ୍କ ଏକ ସାମୂହିକ ଓ ସମାବେଶୀ ଯାତ୍ରା। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ରାଜ୍ୟର ଓ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ନୂଆ ଯାତ୍ରାକୁ ସଫଳ କରିବା ପାଇଁ ଏକ ମନ ଏକ ପ୍ରାଣ ହୋଇ ଉଦ୍ୟମ କରିବା। ଜୟ ହିନ୍ଦ।